ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ
ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେଉଛି
ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ନବଗ୍ରହମାନଙ୍କର ଏଇ ଅକ୍ଟୋବର ମାସରେ ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ବୋଲି ଜଣାପଡ଼େ ଏବଂ ଇମ୍ୟୁନିଟି ସିଷ୍ଟମର ବା ସେଲ୍ଫର ଗୃହ ପ୍ରଥମ ଗୃହରୁ ଜଣାପଡ଼ିଥାଏ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ରୋଗ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣମାନଙ୍କୁ ତ ଆଗରୁ ମୁଁ କହିଛି, ଯେତେବେଳେ ରାଶିର ସ୍ୱାମୀ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆମର ଇମ୍ୟୁନିଟି ସିଷ୍ଟମକୁ ଟିକେ କମଜୋର କରେଇ ଦେଇଥାନ୍ତି ଏବଂ ଆମର ଅଟୋମେଟିକ୍ କମଜୋର ହୋଇଯାଇଥାଏ ଇମ୍ୟୁନିଟି ସିଷ୍ଟମଟା। ତ ଇମ୍ୟୁନିଟି ସିଷ୍ଟମ କମଜୋର ହେଲେ ଆମକୁ ବହୁତ ଜଲ୍ଦି ସବୁ ରୋଗ ଲାଗିଯାଇଥାଏ, ଯେମିତିକି ଥଣ୍ଡା ହେଉ, ଜ୍ୱର ହେଉ, କାଶ ହେଉ କିମ୍ବା କିଛି ଗୋଟେ ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କର ହଜମ ଠିକ୍ ଭାବରେ ହେବ ନାହିଁ, ଏସିଡ଼ିଟି ହେବ, ଆପଣଙ୍କର ବହୁତ କଷ୍ଟ ଲାଗିବ, ଆପଣଙ୍କୁ ଖାଦ୍ୟ ଖାଇବା ପାଇଁ ମନ ହେବ ନାହିଁ। କେଉଁଠି ନା କେଉଁଠି ଆମର ଶରୀର ମଧ୍ୟ ଖରାପ କରିବାରେ ଲାଗିଥାଏ, କାରଣ ଗୁରୁ ବୃହସ୍ପତି ଏଠି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଏଇ ମାସ କଥା କହୁନି, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ବହୁତ ଦିନ ଧରିକି ଏଇ ରାଶିରେ, ଏଇ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କରିବେ ମଧ୍ୟ। ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି ତ ଗୋଟିଏ ବର୍ଷ ସିଏ ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କର ବହୁତ ଦିନ ଧରିକି ଅଛନ୍ତି ଏବଂ ଆପଣଙ୍କର ବହୁତ ଦିନ ଧରିକି ରହିବେ ମଧ୍ୟ ଷଷ୍ଠ ସ୍ଥାନରେ। କେବଳ ଏଇ ମାସ କଥା କୁହାଯାଉନାହିଁ। ତେଣୁ ଆପଣ ଟିକେ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତା ସହିତ ଆପଣଙ୍କର ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ଜମାରୁ ବି ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଇଚ୍ଛା ହେଉଛି, ଘରେ ତିଆରି କରି ଖାଆନ୍ତୁ। ଜଙ୍କ ଫୁଡ଼କୁ ଆଭଏଡ଼ କରିଦିଅନ୍ତୁ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେବ ନାହିଁ। ନଚେତ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ରହିବ, ତା ସହିତ ଆପଣଙ୍କର ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଛୋଟ ମୋଟ ସମସ୍ୟା ଆପଣଙ୍କର ଦେଖା ଦେଉଅଛି। ପ୍ରାୟ ଟାଇମ୍ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଆପଣ ଟିକେ ନିଜ ଶରୀର ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ଅଛି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିବେ, କିନ୍ତୁ 20 ଅକ୍ଟୋବର ପରେ ଅଷ୍ଟମ ସ୍ଥାନକୁ ଆସିଯିବେ। ତ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବର ବୋଲି ମାନାଯାଏ। ତେଣୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ତ ଆପଣ ସେଇ ସମୟରେ ଆପଣଙ୍କର ଏକ୍ଜାମ୍ ଥିଲେ ଭଲ ହେବ। ଆପଣଙ୍କର ଯଦି କେଉଁଠି ଡିସିସନ୍ ନେବାର ଅଛି, ପାଠପଢ଼ାକୁ ନେଇକି ଆଡ଼ମିସନ୍ କରିବାର ଅଛି କିମ୍ବା କେଉଁଠି ଇଣ୍ଟରଭ୍ୟୁ ଅଛି, ପାଠପଢ଼ାରେ ଯଦି ମନ ଲାଗୁନଥିଲା, ତେବେ ଆପଣଙ୍କର 20 ଅକ୍ଟୋବର ପୂର୍ବରୁ ବହୁତ ଭଲ ଅଛି। ଆପଣଙ୍କର ଭଲ ହେବ, ପାଠପଢ଼ା ବହୁତ ଭଲ ଦେଖାଦେଉଛି, ଉନ୍ନତି ମଧ୍ୟ କରିବେ। କିନ୍ତୁ ଆପଣଙ୍କର 20 ଅକ୍ଟୋବର ପରେ ସେତେ ବି ପାଠପଢ଼ା ଭଲ ହେବ ନାହିଁ।
ଯାହା ବି ଆପଣଙ୍କର ପାଠପଢ଼ାକୁ ନେଇକି ଅଛି, 20 ପୂର୍ବରୁ କରିନିଅନ୍ତୁ। ଆଉ ଯଦି ଆପଣଙ୍କର 20 ଅକ୍ଟୋବର ପରେ ଏକ୍ଜାମ୍ ଅଛି, ସେଇଟା ଆପଣଙ୍କର ଭଲ ହେବ ନାହିଁ। ତେଣୁ ସେଇ ସମୟରେ ଆପଣଙ୍କର ଟିକେ ପାଠପଢ଼ା ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କର ଭଲ ହେବ। କିନ୍ତୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସେତେବେଳେ ଆପଣଙ୍କର ପାଇଁ ବହୁତ ଭଲ ଅଛି। ତ କେନ୍ଦ୍ର ମାନେ ହେଉଛି ଆପଣଙ୍କର ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଏବଂ ଦଶମ ସ୍ଥାନକୁ କେନ୍ଦ୍ରର ସ୍ଥାନ ବୋଲି କୁହାଯାଏ। ତେଣୁ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା 20 ଅକ୍ଟୋବର ପୂର୍ବରୁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ରହୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପରେ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ। ଆଉ ମଙ୍ଗଳ ଯେବେ ସପ୍ତମ ଗୃହରେ ଅବସ୍ଥାନ କରିକି ପ୍ରଥମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ଅଗ୍ରସର ଆଣିପାରନ୍ତି, ଆପଣଙ୍କ ପେସେନ୍ସ ଲେବୁଲକୁ ଟିକେ କମ୍ କରିପାରନ୍ତି। କାରଣ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ଏବଂ ମଙ୍ଗଳର 1-12 କନେକ୍ସନ୍ ମଧ୍ୟ ବନୁଅଛି, ଏଇ ମାସର 20 ଅକ୍ଟୋବର ପର୍ଯ୍ୟନ୍ତ ବନୁଅଛି। ମାନେ ଆପଣଙ୍କ ଭିତରେ ସେତେ ରାଗ ରହିବ ନାହିଁ, କିନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଯେଉଁ ଲଭର ଯିଏ ରହିଛନ୍ତି, ତାଙ୍କ ଭିତରେ ଟିକେ ବେଶୀ ରାଗ ବଢ଼ିପାରେ। ଛୋଟ ଛୋଟ କଥାକୁ ନେଇକି ସେ ରାଗି ପାରନ୍ତି, ଚିଡ଼ି ଚିଡ଼ି ହୋଇପାରନ୍ତି କିମ୍ବା ଆପଣଙ୍କ ଉପରେ ନାରାଜ ମଧ୍ୟ ହୋଇପାରନ୍ତି। ଜଲ୍ଦି ଏଇଟା ସବୁ ଦେଖା ଦେଇପାରେ ଆପଣଙ୍କର, ଜଲ୍ଦି ତାଙ୍କର ଦେହରେ ଲାଗିଯାଇପାରେ ସବୁ ଜିନିଷ, ଜଲ୍ଦି ରିଆକ୍ଟ କରିପାରନ୍ତି। କାରଣ ମଙ୍ଗଳ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଜିଦି ରହିବ। ସେ କଥାକୁ ଆପଣ ଯେଉଁ କଥା କହିବେ, ସେ କଥାକୁ ବାରମ୍ବାର କହିବେ ଏବଂ ଗୋଟିଏ କଥାକୁ ନେଇକି ଜିଦି କରିବେ। କାରଣ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଭିତରେ ମଧ୍ୟ ପେସେନ୍ସ ଲେବୁଲ କମି ଦେଖା ଦେଇପାରେ। କାରଣ ପଞ୍ଚମ ଘରର ସ୍ୱାମୀ 1-12 ଯୋଗ ବନାଉଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ପେସେନ୍ସ ଲେବୁଲ କମ୍ ରହିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କଥାବାର୍ତ୍ତା ବନ୍ଦ ହେବନି। କିନ୍ତୁ ଆପଣଙ୍କର ଶୁକ୍ର ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସେଇ ସବୁ ମଧ୍ୟମ ଧରଣ ରହିବ। ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ 60% ଭଲ ଅଛି, କିନ୍ତୁ ଯେତିକି ଖରାପ ଅଛି, ଆପଣ ଚେଷ୍ଟା କରନ୍ତୁ ଛୋଟ ଛୋଟ କଥାକୁ ନେଇକି ବଡ଼ ନ କରିବା ପାଇଁ କିମ୍ବା ଦୁଇ ଜଣଙ୍କ ଭିତରେ କମି ନ ବାହାର କରିବା ପାଇଁ, ଦୁଇ ଜଣଙ୍କୁ ସନ୍ଦେହ ନ କରିବା ପାଇଁ ଏବଂ ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ନ କରିବା ପାଇଁ। ବାକି ରହିଲା ଆପଣଙ୍କ ପାଇଁ ଭଲ ଅଛି। ଏଇସବୁ ଯଦି ଆପଣ କଣ୍ଟ୍ରୋଲ କରିବେ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହର ସ୍ୱାମୀ ବୁଧ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ କୌଣସି ସମସ୍ୟା ନାହିଁ। ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ତାଙ୍କର କ୍ୟାରିୟରରେ ଏବଂ ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ବହୁତ ଗ୍ରୋଥ ଦେଖାଦେଉଛି। ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ମାନେ ଅଗ୍ରସର ତ ଟିକେ ରହିବ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ମଧ୍ୟ ସାହସ ରହିବ, ଷ୍ଟାମିନା ରହିବ ଏବଂ ଏନର୍ଜିର ସହିତ କାର୍ଯ୍ୟକୁ କରିବେ। ନିଜକୁ ନେଇକି, ସେଲ୍ଫକୁ ନେଇକି ସେ ମାନେ ରେସପେକ୍ଟ ରହିବ, ତାଙ୍କର ସମ୍ମାନ ରହିବ ସମସ୍ତଙ୍କ ପ୍ରତି ଏବଂ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଦେଖାଯାଉଛି। କାରଣ ମଙ୍ଗଳ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ। ତ ସପ୍ତମ ଗୃହରେ ଅବସ୍ଥାନ କରିକି ପ୍ରେମ ବି ଆପଣଙ୍କର ଦୁଇ ଜଣଙ୍କ ଭିତରେ ରହିବ, କିନ୍ତୁ ଟିକେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସର ରହିବ, ଚିଡ଼ି ଚିଡ଼ି ରହିବ, ଜିଦି ମଧ୍ୟ ରହିବ। ଏଇଟା ତ କମନ୍ କଥା ବୈବାହିକ ଜୀବନରେ। ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ତା ସହିତ ଆପଣ ଦୁଇ ଜଣଙ୍କର ବୁଲାବୁଲି ଯୋଗ ମଧ୍ୟ ବନୁଛି ଏବଂ ଆପଣ କୌଣସି ଗୋଟେ ଡିସିସନ୍ ନେବାକୁ ଚାହୁଁଥିଲେ ନେଇପାରିବେ, ଆପଣଙ୍କ ପାଇଁ ଭଲ ଅଛି। କିମ୍ବା ଆପଣଙ୍କର ଦୁଇ ଜଣଙ୍କର କିଛି ଗୋଟେ ଆଇଡ଼ିଆ ଆସିବ, ଭଲ ଇନକମ୍ କରିବେ, ଭଲ ମାନେ ବାଟ ଗୋଟେ ଫିଟିଯିବ ଆପଣଙ୍କର। କେମିତି କ'ଣ କରିବେ, ବୈବାହିକ ଜୀବନକୁ କେମିତି ଭଲ ବନେଇବେ, ସେଇଟା ମଧ୍ୟ ଆପଣ ଚିନ୍ତା କରିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, 17 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 17 ଅକ୍ଟୋବର ପରେ ଏକାଦଶ ସ୍ଥାନକୁ ଚାଲିଯିବେ ଏବଂ ନୀଚ ମଧ୍ୟ ହୋଇଯିବେ।
ତ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ 17 ଅକ୍ଟୋବରକୁ ନୀଚ ହୋଇଯିବେ, କିନ୍ତୁ ଲାଭ ସ୍ଥାନରେ ଅବସ୍ଥାନ କରିବେ, ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ତେଣୁ ଖରାପ ବୋଲି ମାନାଯିବ ନାହିଁ। ଏଠି ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଯେ ପର୍ଯ୍ୟନ୍ତ ଅଛନ୍ତି 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସର୍ବଶ୍ରେଷ୍ଠ ଏଇ ମାସ, ମାନେ 17 ଅକ୍ଟୋବର ପୂର୍ବରୁ ରହିବ। କାରଣ ସୂର୍ଯ୍ୟ ନବମ ଘରର ସ୍ୱାମୀ ହେଇକି ଦଶମ ଗୃହରେ କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନାଉଛନ୍ତି। ତାମାନେ ଏଇଟା ରାଶି ଅନୁସାରେ ଏବଂ ଗୋଚର ଅନୁସାରେ ବହୁତ ଭଲ ଅଛି ଭାଗ୍ୟ। 17 ଅକ୍ଟୋବର ପୂର୍ବରୁ କୌଣସି ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘରବାଡ଼ି ବିକିବା ପାଇଁ କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଯେଉଁ କାର୍ଯ୍ୟ ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 17 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ। ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। 17 ଅକ୍ଟୋବର ପରେ ସୂର୍ଯ୍ୟ ନୀଚ ହୋଇଯିବେ, ଖରାପ ନୁହଁ କିଛି ଆପଣଙ୍କ ପାଇଁ, ନୀଚ ହେବେ ସତ, କିନ୍ତୁ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ସେଇ ସମୟରେ ଆପଣଙ୍କର ଟିକେ ବେଶୀ ସମୟ ଲାଗିପାରେ, କାମରେ ଟିକେ ବାଧା ଆସିପାରେ, କିନ୍ତୁ ଠିକ୍ ଆପଣଙ୍କର ହେବ, ଆପଣଙ୍କର କାମ ମଧ୍ୟ ସକ୍ସେସ୍ ମିଳିବ। ଡେରି ହେଇପାରେ, ସେଇଟା ଗୋଟେ ମାଇନର କଥା, କିନ୍ତୁ ଆପଣଙ୍କ ପାଇଁ ମାନେ ଯେଉଁ କାର୍ଯ୍ୟଟି ରହିବ ସେଇଟା ଭଲ ମଧ୍ୟ ହେବ। ତ କୌଣସି ଟେନସନ୍ ନେବାର ନାହିଁ, ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ କୌଣସି ରାଶି ପରିବର୍ତ୍ତନ ନାହିଁ। ସୂର୍ଯ୍ୟ ବି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଠି ଆପଣ କାମ କରିବେ, କାମରେ ତାରିଫ ମଧ୍ୟ ଆପଣଙ୍କର ହେବ, ଭଲରେ ଭଲରେ ଆପଣ କାମ କରିବେ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କାରଣ ବୁଧ ହେଉଛନ୍ତି ବୁଦ୍ଧିର କାରକ, ଆମର ବାଣୀ ଅଟନ୍ତି ଯେଉଁ ବୁଧ। ତେଣୁ ଆପଣଙ୍କର କଥାରେ ଜୋସ୍ ରହିବ, କଥାରେ ଆଟ୍ରାକ୍ସନ୍ ରହିବ, ଆପଣଙ୍କ ବାଣୀରେ ଦମ୍ ରହିବ। ବୁଧ ଏସବୁ କରାଇବେ, ବୁଧ ଭଲ କରିବେ ଆପଣଙ୍କ ପାଇଁ। ଆଉ ସୂର୍ଯ୍ୟ କ'ଣ କରିବେ? ଆପଣଙ୍କର ଅହଙ୍କାର ଟିକେ ଆଣିଦେବେ, ମନରେ ଗର୍ବ ଆଣିଦେବେ, ଆଟିଚ୍ୟୁଡ଼୍ ମଧ୍ୟ ଦେବେ। କିନ୍ତୁ ଦଶମ ସ୍ଥାନରେ କେତୁ ମଧ୍ୟ ରହିଛନ୍ତି, ତ କେତୁ ଆପଣଙ୍କର କ'ଣ କରିବେ? ଆପଣଙ୍କୁ ଲାଗିବ କି ମୁଁ ବହୁତ କାମ କରୁଛି ଆଉ ଭଲ କାମ ମଧ୍ୟ କରୁଛି। ଓଭର କନଫିଡେନ୍ସ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ। ଆପଣ ଭାବିବେ ମୁଁ ସବୁ କରୁଛି, ଯାହା କାମ କରୁଛି ମୋର ଭଲ କରୁଛି, ଏବଂ ଏମିତି କେତୁ ମନକୁ ଆପଣଙ୍କୁ ଭଟକେଇବେ, ଏମିତି ମନକୁ ଆପଣଙ୍କର ଦେବେ, ହେଲେ କାମ ଆପଣଙ୍କର ନିଶ୍ଚିତ ହେବ। ବୁଧ ଯେହେତୁ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, କ୍ୟାରିୟରକୁ ଷ୍ଟ୍ରଙ୍ଗ ବନେଇବେ, କାମ କରାଇବେ, ଆପଣଙ୍କ କାମ କରିବା ତରିକା ବହୁତ ଭଲ ରହିବ। ଆଉ ଯେଉଁ କାର୍ଯ୍ୟ କରିବେ ଷ୍ଟ୍ରଙ୍ଗ ଭାବରେ କାର୍ଯ୍ୟଟିକୁ ମଧ୍ୟ କରିବେ। ଆଉ ଯେଉଁମାନଙ୍କ ମନରେ ଆସୁଛି ଆମକୁ ଚାକିରି ମିଳିବ କି ନାହିଁ, ଚାକିରି ଯଦି ଆପଣ ଖୋଜୁଛନ୍ତି, ଯଦି ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଏଇ ମାସଟି ଆପଣଙ୍କ ପାଇଁ ଚାକିରି କରିବା ପାଇଁ ସର୍ବଶ୍ରେଷ୍ଠ ମାସ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର ରାଶି ଏବଂ ଗୋଚର ହିସାବରେ କୁହାଯାଉଛି, ଚାକିରି ମଧ୍ୟ ଆପଣଙ୍କର ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆଉ ଯଦି ଆପଣଙ୍କର ଜନ୍ମ ଜାତକରେ କିଛି ଗ୍ରହ ଖରାପ ଅଛନ୍ତି, ଦଶା ଚାଲିଛି, ତେବେ ଆପଣଙ୍କ ପାଇଁ କିଛି ଖରାପ ମଧ୍ୟ ହୋଇପାରେ, ଚାକିରି ନ ମିଳିପାରେ, ସେଇଟା ଅଲଗା କଥା। କିନ୍ତୁ ଗୋଚର ହିସାବରେ ରାଶିକୁ ଦେଖିଲେ ଆପଣଙ୍କର ଚାକିରି ଯୋଗ ମଧ୍ୟ ବନୁଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ଏ ମାସଟି ବିଜନେସ୍କୁ ନେଇକି ବହୁତ ଭଲ ଅଛି, ସର୍ବଶ୍ରେଷ୍ଠ ରହିବ। କାରଣ ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ, ଡେଲି ଇନକମ୍ର ଗୃହ ମଧ୍ୟ ଜଣାପଡ଼େ। ଦେଖନ୍ତୁ, ବୁଧ ଆପଣଙ୍କର ସପ୍ତମ ଗୃହର ଅଧିପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣ ପଜିଟିଭ୍ ରହିବେ, ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ବିଜନେସ୍ରେ ଆପଣଙ୍କର ଭଲ ଉନ୍ନତି ଦେଖାଦେଉଛି, ଭଲ ଲାଭ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଭଲ ଗ୍ରାହକ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। କାରଣ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଏ ମାସଟି ଆପଣଙ୍କୁ ସପୋର୍ଟିଭ ମିଳିବ, ସପୋର୍ଟ ମିଳିବ। କାହା ସପୋର୍ଟରେ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କାହା ସପୋର୍ଟରେ ଆପଣ କରିପାରିବେ ଏବଂ ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଭଲ ଲାଭ ମଧ୍ୟ ମିଳିବ। ଆଉ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଅଛି।
ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗୁରୁ ବୃହସ୍ପତି ବର୍ତ୍ତମାନ କମଜୋର ଅଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି ସମାଧାନ ହେବାକୁ ଲାଗିବ।